ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ଆଙ୍କୋ ପଦ୍ମକିଶୋର ମନ୍ଦିର ପ୍ରାଙ୍ଗଣରେ 5 ଦିନ ଧରି ଚାଲୁ ରହିଥିବା ସାର୍ବଜନୀନ ଚନ୍ଦନ ଉତ୍ସବ ଉଦଯାପିତ ହୋଇଯାଇଛି। ଚନ୍ଦନ କମିଟିର କର୍ମକର୍ତ୍ତା ଓ ଗ୍ରାମବାସୀ ଓ ମିଳିତ ଉଦ୍ୟମରେ ପ୍ରତିବର୍ଷ ଏଠାରେ ଚନ୍ଦନ ଉତ୍ସବ ଅନୁଷ୍ଠିତ ହୋଇଆସୁଥିବା ବେଳେ ପୂର୍ଣ୍ଣମୀ ସନ୍ଧ୍ୟାରେ ରାଧାକୃଷ୍ଣଙ୍କ ନାବକେଳି କାର୍ଯ୍ୟକ୍ରମକୁ ଉପଭୋଗ କରିବା ଓ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସନ୍ଧ୍ୟାରେ ଚନ୍ଦନ କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତା ମଧ୍ୟରେ ଯାତ୍ରା, ଭଜନ ସନ୍ଧ୍ୟା, ପାଇକ ଆଖଡ଼ା, ସମ୍ବଲପୁରରୁ ଆସିଥିବା ଧୁମାସା ବାଜାର ମଜା କିଛି ନିଆରା ଥିଲା।
ନାଁ ହେଲା ଗଜେନ୍ଦ୍ର ପଣ୍ଡା,
ବିଶେଷ କରି ଧୀରେନ ଭାଇଙ୍କୁ ବହୁତ ଧନ୍ୟବାଦ।
ବାପା ମହେନ୍ଦ୍ର ପଣ୍ଡା।
ଆପଣମାନେ ଜାଣିଥିବେ ଯେ
ତ ଇଏ ତ ଚନ୍ଦନ ପୂର୍ଣ୍ଣିମା ରାଧାକୃଷ୍ଣ, ଇଏ ପୂର୍ଣ୍ଣମୀରୁ ରହି ଆସିଛି ପ୍ରଥା, ଯୋଉଟାକି ଏଠି ଆମ ଗାଁରେ ଆଗରୁ ଶୁଣିବା ପାଇଁ ପାଉଥିଲି 5ରୁ 7 ହଉଥିଲା।
ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ନିଜର କଳା ପରିବେଷଣ କରି ପୁରସ୍କୃତ ହୋଇଛନ୍ତି ଆଉ ସମସ୍ତେ ଜଣେ ସଫଳ କଳାକାର ଭାବରେ ପରିଚୟ ପାଇଛନ୍ତି।
ଧୀରେ ଧୀରେ ଏଇ ପଇସାର ପ୍ରୋବ୍ଲେମ ଯେଉଁ ସବୁ ସଂସ୍ଥା ଦାନା ଫାନା ସେମାନେ ଦଉନାହାନ୍ତି, ଗାଁର ସମସ୍ତ ଲୋକ ଯାହା ଦଉଥିଲେ ଆଉ ଗାଁରେ ବିଶିଷ୍ଟ ବ୍ୟକ୍ତି ଆଉ ଅଧିକା ଦଉଛନ୍ତି।
ରାଜ୍ୟ ସ୍ତରରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଦିଲ୍ଲୀରେ, ଗୌହାଟୀ, ଇଣ୍ଡିଆ ଭିତରେ ଯେତେ ବଡ଼ ବଡ଼ କଲଚରାଲ ଇଭେଣ୍ଟ ହେଉଛି ସମସ୍ତେ ଯାଇକି ପରିବେଷଣ କରିଛନ୍ତି।
ଏମିତି ଚାଲିଛି ପ୍ରଥା।
ଓଡ଼ିଶାରେ କୌଣସି ଏମିତି ଗୋଟେ ଜାଗା ନାହିଁ ଯୋଉଠି ଯାଇନାହାନ୍ତି କଳାକାରମାନେ।
ମୋ ଛୁଆଟି ବେଳୁ ମୁଁ ଦେଖି ଆସେ ଯେ ଆମ ବାପା ଆମ ଘରୁ ଠାକୁର ରାଧାକୃଷ୍ଣ ମୂର୍ତ୍ତି ଆସୁଥିଲା।
ତେଣୁ ଭାବୁଛି ଆପଣମାନଙ୍କୁ ଆଜିକାର ଯୋଉ ସମ୍ବଲପୁରୀ ଲୋକନୃତ୍ୟ ନିଶ୍ଚିତ ରୂପରେ ଭଲ ଲାଗିବ।
ମୋ ଛୁଆଟି ହେଇଥାଏ ମୁଁ ଦେଖୁଥିଲି।
ଗତ ବର୍ଷ ବି ଆମେ ଆସିଥିଲୁ।
ବର୍ତ୍ତମାନ ମୋର ବୟସ 55 ପାଖାପାଖି ହେଲାଣି।
ତେଣୁ ବୁଲା ଭାଇଙ୍କୁ ବିଶେଷ ଧନ୍ୟବାଦ, ଆମକୁ ପୁଣି ଦ୍ୱିତୀୟ ଥର ପାଇଁ ସୁଯୋଗ ଦେଇଛନ୍ତି ଆପଣଙ୍କ ଆଙ୍କର ରୂପସା ଗ୍ରାମରେ ଯୋଉ ଚନ୍ଦନ ପୂର୍ଣ୍ଣିମା କାର୍ଯ୍ୟକ୍ରମରେ।
ମଝିରେ ପୁଣି ଆଉ କାହା ଘରକୁ ପରିବର୍ତ୍ତନ ହେଲା, ହେଲା ପରେ ପୁଣି 10 ବର୍ଷ ହେଲା ଆମ ଘରୁ ଏଇ ରାଧାକୃଷ୍ଣ ମୂର୍ତ୍ତି ଆଣୁଛନ୍ତି, ନାବକଲି କରୁଛନ୍ତି, ଗାଁ ବୁଲୁଛି।
ତେଣୁ ଆଉ ବିଳମ୍ବ ନ କରି ଆରମ୍ଭ କରିବା। ପ୍ରଥମେ ଅନୁରୋଧ କରିବି ଦୁନିଆରେ ୱାର୍ଲଡ ଅର୍ଗାନାଇଜେସନର ଯୋଉ କଣ୍ଠଶିଳ୍ପୀ ଅଛନ୍ତି ଶରତ କୁମାର, ଯିଏକି ସୁଦୂର ସମ୍ବଲପୁର ଆସୁଛନ୍ତି।
ଏମିତି ବି ପ୍ରତ୍ୟେକ ଦିନ ପ୍ରାୟ ପ୍ରୋଗ୍ରାମ ରଖାଯାଉଛି।
ପ୍ରଥମେ ଆମେ ସେ ମା ସମଲେଇଙ୍କର ଗୋଟେ ଭଜନ ଶୁଣିବା, ତାପରେ ଲୋକନୃତ୍ୟକୁ ଆଗକୁ ବଢିବା।
କୋଉଠି ଯାତ୍ରା, ଯାତ୍ରା ନ ମିଳିଲେ କୌଣସି ଭଜନ ସନ୍ଧ୍ୟା କିମ୍ବା ଡ୍ୟାନ୍ସ କିମ୍ବା ପିଲାମାନଙ୍କ, ଗାଁ ଗାଁର ପିଲାମାନେ ବହୁତ ନାଚ ଶିଖିଲେଣି, ସେଗୁଡ଼ାକ ବି କିଛି ପ୍ରୋଗ୍ରାମ କରାଯାଉଛି। ତେଣୁ ଏ ବ୍ୟୟବହୁଳ।
ଆମେ ଏ ଆଙ୍କ ଗାଁର ଜଣେ ପିଲା, ପଦ୍ମକିଶୋର ଯୁବକ ସଂଘ ଏବଂ ଏ ପଦ୍ମକିଶୋର ସାର୍ବଜନୀନ ଚନ୍ଦନ କମିଟିର ସମ୍ପାଦକ ଅଛି। ସାର୍ବଜନୀନ ଚନ୍ଦନ ଉତ୍ସବ ଆଙ୍କ ଏ ବହୁତ ଆବାହମାନ କାଳରୁ ଚାଲି ଆସିଛି। ଏ ବର୍ଷ 5 ଦିନ ଆମେ ଚନ୍ଦନ କରିବା ପାଇଁ ସିଦ୍ଧାନ୍ତ ନେଇଥିଲୁ ଆମ କମିଟି ଏବଂ ପ୍ରଥମ 27 ତାରିଖ, 28 ତାରିଖ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଯାତ୍ରା ଅଭିନୟ ହେଇପାରିଥିଲା। କିନ୍ତୁ 29 ତିରିଶ ଯେହେତୁ ପାଗର ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଲା, ତେଣୁ ମୋଗଲ ତାମସା ଆଉ ଖୋର୍ଦ୍ଧାରୁ ପାଇକ ଆଖଡ଼ା, ଜଗତସିଂହପୁରରୁ ଆସିଥିଲେ ଆମର ମୋଗଲ ତାମସା, ଏଗୁଡ଼ା ସବୁ କ୍ୟାନସେଲ ହେଇଗଲା।
ମୂଲ୍ୟ ବେହେରା। ପ୍ରଥମ ଦିନ ହେଇଥିଲା ଭଜନ ସନ୍ଧ୍ୟା, ତାପରେ ଦ୍ୱିତୀୟ ଦିନ ହେଲା ଅପେରା, ଆଉ ତୃତୀୟ ଦିନ ତ ବର୍ଷା ସକାଶେ କିଛି ହେଇପାରିଲା ନାହିଁ। କାଲି ହେଇଥିଲା, ଗତକାଲି ଯେ ଆମର ଘୋଡ଼ା ନାଚ ଆଉ ଗୋଟେ କ'ଣ ହେଇଥିଲା କାଲି, ଘୋଡ଼ା ନାଚ ହେଇଥିଲା। ଆଜି ଭଜନ ସନ୍ଧ୍ୟା ଆଉ ସମ୍ବଲପୁରୀ।
ଉକ୍ତ କାର୍ଯ୍ୟକ୍ରମକୁ ଜୟକୃଷ୍ଣ ବେହେରା, ଡକ୍ଟର ତପନ କୁମାର ବେହେରା, ମାୟାଧର ବେହେରା, ଅମୂଲ୍ୟ ବେହେରା, ଗଜେନ୍ଦ୍ର ପଣ୍ଡା, ମହେନ୍ଦ୍ର ଦାସ, ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ବେହେରାଙ୍କ ସହ ସମସ୍ତ ଗ୍ରାମବାସୀ ଓ ଅଞ୍ଚଳବାସୀଙ୍କ ସହ ସବୁ ମାନଗଣ ବ୍ୟକ୍ତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।